ମତ୍ସ୍ୟଜୀବୀଙ୍କ ନାଁରେ ଇଞ୍ଜିନ, ଜାଲ, ଡଙ୍ଗା କିଣି ଜାଲିଆତି ଅଭିଯୋଗ। ପୁରୀ ଜିଲ୍ଲା ମତ୍ସ୍ୟ ବିଭାଗର କିଛି କର୍ମଚାରୀ, ବ୍ୟାଙ୍କ କର୍ମଚାରୀ ଏବଂ କେପି କନଷ୍ଟ୍ରକ୍ସନ ଓ ସାରିନ୍ ଏଣ୍ଟରପ୍ରାଇଜେସ୍ ନାମକ ଦୁଇ ଘରୋଇ ସଂସ୍ଥା ବିରୋଧରେ ଏଭଳି ଅଭିଯୋଗ ଆଣିଛି ସାଗରପୁତ୍ର ମତ୍ସ୍ୟଜୀବୀ ସଂଘ। ପ୍ରାୟ 900 ମତ୍ସ୍ୟଜୀବୀଙ୍କ ନାମରେ ଏଭଳି ଘୋଟାଲା ହୋଇଥିବା ଅଭିଯୋଗ କରିଛି ସଂଘ। ଗତ 2013 ମସିହାରୁ ବିଭିନ୍ନ ମତ୍ସ୍ୟଜୀବୀଙ୍କ ନାଁରେ ଲୋନ୍ କରାଯାଇ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଆଜି ଏନେଇ ସାଗରପୁତ୍ର ମତ୍ସ୍ୟଜୀବୀ ସଂଘ ଓ ଜଗନ୍ନାଥ ସେନା ମିଳିତ ଭାବରେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ଉପରୋକ୍ତ ସଂସ୍ଥା ନାଁରେ ବିରୋଧ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଭିଜିଲାନ୍ସ ଅଧିକାରୀଙ୍କୁ ଏକ ପତ୍ର ମାଧ୍ୟମରେ ଏନେଇ ଅଭିଯୋଗ କରିଛି ସଂଘ। ଋଣ ଜାଲିଆତି କରିଥିବା ଦୁଇ ସଂସ୍ଥା ଓ ବ୍ୟକ୍ତିମାନଙ୍କୁ ଭିଜିଲାନ୍ସ ତଦନ୍ତ କରିବାକୁ ସଂଘ ନିବେଦନ କରିଛି। ତେବେ ଗରିବ ମତ୍ସ୍ୟଜୀବୀମାନଙ୍କ ନାମରେ ଋଣ ଟଙ୍କା ବ୍ୟାଙ୍କରେ ଗଡୁଥିବା ବେଳେ ନିଜ ପେଟ ପୋଷି ପାରୁନଥିବା ଏହି ମତ୍ସ୍ୟଜୀବୀମାନେ ଋଣ ବ୍ୟାଙ୍କକୁ ଟଙ୍କା କେମିତି ଦେବେ ପ୍ରଶ୍ନ କରିଛନ୍ତି। ସେପଟେ ଏ ବାବଦରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ଶ୍ରୀଯୁକ୍ତ ସୁଧାଂଶୁ ମଲ୍ଲିକ। ସଂଘ ସହ ଅଧିକାରୀ ଜଣକ ଆଲୋଚନା କରିଥିଲେ ମଧ୍ୟ କ'ଣ ପଦକ୍ଷେପ ନେବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲୋକ ଜାଣିନାହାନ୍ତି ତାଙ୍କ ନାଁରେ ଋଣ ହେଇଗଲା, ମତ୍ସ୍ୟ ଋଣ। ଏମାନେ ସମସ୍ତେ ହେଲେ ଗରିବ ମତ୍ସ୍ୟଜୀବୀ, ସମୁଦ୍ରରୁ ମାଛ ମାରନ୍ତି। ତାଙ୍କ ନାଁରେ ଡଙ୍ଗା, ଜାଲ, ଇଞ୍ଜିନ ଏସବୁ ଋଣ। ଏମାନେ ଜାଣିନାହାନ୍ତି ତାଙ୍କ ନାଁରେ ଋଣ ହେଇକରି କୋଟି କୋଟି ଟଙ୍କା ଖାଇଗଲେ କିଏ ନା ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଫିସର କର୍ମଚାରୀ, ଯୋଉ ବ୍ୟାଙ୍କ ଲୋନ୍ ଦେଲା ସେ ବ୍ୟାଙ୍କ କର୍ମଚାରୀ ଏବଂ ଯୋଡ଼ିଏ ଦଲାଲ ସଂସ୍ଥା ଯିଏ ଇଞ୍ଜିନ ତିଆରି କରୁଛି, ଡଙ୍ଗା ତିଆରି କରୁଛନ୍ତି, କେପି କନଷ୍ଟ୍ରକ୍ସନ୍ସ ଏବଂ ସାରିନ୍ ଏଣ୍ଟରପ୍ରାଇଜେସ୍। ଏମାନେ ମିଶିକିରି ତିନି ଜଣ ଯାକ ଦଲାଲି କରିକିରି ବ୍ୟାଙ୍କ ଏବଂ ଅଧିକାରୀ ଏବଂ ଏଇ ଯୋଉ ଦଲାଲ ଇଞ୍ଜିନ ବାଲା, ଏମାନେ ଏକ ନାଁରେ ଋଣ କରି କୋଟି କୋଟି ଟଙ୍କା ଖାଇଯାଇଛନ୍ତି। ଏମାନେ ଜାଣିନାହାନ୍ତି ଯେ ସୁଝିବା ପାଇଁ ନୋଟିସ୍ ଆସିଲା ପରେ ଇଏ କହୁଛନ୍ତି, ଆରେ ବାପା, ଆମେ ତ ଲୋନ୍ କରିନୁ, କିଏ ଖାଇଲା? ୟାର ଜବାବ କିଏ ଦବ?
ଜଣେ ଜଣଙ୍କ ନାଁରେ କେତେ ଟଙ୍କା ଏମିତି ଲୋନ୍?
ଜଣେ ଜଣଙ୍କ ନାଁରେ 1.5 ଲକ୍ଷ, 2.5 ଲକ୍ଷ, 5 ଲକ୍ଷ ଏମିତି ଲୋନ୍ ହେଇଛି। ଡଙ୍ଗା, ଇଞ୍ଜିନ, ଜାଲ ସବୁ ଅଛି ତା ଭିତରେ। ମତ୍ସ୍ୟଜୀବୀ ଅଧିକାରୀ ଅଫିସ ଘେରାଉ କଲୁ, ସିଏ ତ ବଡ ଚୋର, ସିଏ କଣ ନ୍ୟାୟ ଦେବେ? ସେଥିପାଇଁ ଭିଜିଲାନ୍ସ ଅଫିସ ଘେରାଉ ହେଲା, ଭିଜିଲାନ୍ସରେ ଏତଲା ଦିଆହେଲା। ଯଦି ୟା ଉପରେ କୌଣସି ଆକ୍ସନ ନ ହୁଏ, ୟା ଉପରେ ରାସ୍ତା ଉପରେ ଲଢେଇ ହେବା ସହିତ ଆମେ ହାଇକୋର୍ଟ ଯିବୁ ସିବିଆଇ ତଦନ୍ତ ପାଇଁ। ପ୍ରାୟ ପାଖାପାଖି ପୁରୀରେ ପ୍ରାୟ 500 ଖଣ୍ଡେ, ଚନ୍ଦ୍ରଭାଗାରେ 400, ତେଣୁକରି 900 1000 ଲୋକଙ୍କ ନାଁରେ ଏମିତି ହେଇଛି। ଆଜି ସମସ୍ତେ ତାକୁ ଦୁଃଖ ଜଣାଇବାକୁ ଆସିଛନ୍ତି ଏବଂ ଯଦି ଏ ଦୁଃଖ ସେମାନେ ନ ଶୁଣନ୍ତି, ପୁଣି ଆଗକୁ ଲଢେଇ ଜାରି ରହିବ।
900 ଲୋକ କେହି କଣ ପାଇନାହାନ୍ତି?
ଏ ଯୋଉମାନେ ପାଇନାହାନ୍ତି, ସମସ୍ତେ ଏଠି ଆପଣଙ୍କ ଆଗରେ ଅଛନ୍ତି, ଆପଣ ପଚାରନ୍ତୁ କେମିତି।
କଣ ହେଇଛି ତମର?
ଆମର 1.5 ଲକ୍ଷ ଟଙ୍କା ବାକି ଅଛି। ଆମେ ଇଞ୍ଜିନ ମିଶନ ସବୁ କିଣିକି ନେଇଗଲେ ପଇସା ଦେଇକିରି। ପୁଣି ଆମକୁ କେମିତି ବାକି ଆସିଥିଲା ଆମେ ଜାଣିନାହାନ୍ତି। ସେ ବାକି ଆମେ କେମିତି ସିଝେଇ ପାରିବୁ?
କଣ ନୋଟିସ୍ ଆଇଲା? କଣ ନୋଟିସ୍ ଆଇଲା ବ୍ୟାଙ୍କରୁ?
ବ୍ୟାଙ୍କରେ ନୋଟିସ୍ ଆଇଥିଲା। ଆମର କାନାଡ଼ା ବ୍ୟାଙ୍କ ବୁକ୍ ନେଇକି ବହି ନେଇକି ଦେଖେଇଲା ବେଳକୁ ତମ ଉପରେ 1.5 ଲକ୍ଷ ଟଙ୍କା ବାକି ଅଛି ବୋଲି କହିଥିଲା। ଆମେ ସେ 1.5 ଲକ୍ଷ ଟଙ୍କା ଆଣିନାହାନ୍ତି, ଆମେ କାହା ପାଖରୁ ବାକି ନାହାନ୍ତି। ସେ ପଇସା କେମିତି ସିଝେଇବ?
ତମେ କଣ ଜାଲ ଫାଲ ଡଙ୍ଗା କିଛି
ଆମେ ସବୁ ଆମେ କିଣିଲା ବେଳକୁ ପଇସା ଦେଇକି କିଣିଦେଲା। ଇଏ ବାକି କେମିତି ଆସିଲା ଆମେ ଜାଣିନାହାନ୍ତି।
ସବୁ ପଇସା ଦେଇଥିଲ କିଣିଲା ବେଳେ?
ହଁ, କିଣିଲା ବେଳେ ସବୁ ପଇସା ଦେଇ ଦେଇକିରି କିଣିଦେଲା। ବାକି କେମିତି ଆସିଲା ଆମେ ଜାଣିନାହାନ୍ତି। ଏ ପଇସା କେମିତି ସିଝାଇବାକୁ ପଡ଼ିବ? ଆମେ ପଇସା ନ ସିଝେଇଲେ ଆମେ ଗଲେ ପରେ ଆମ ପିଲାମାନଙ୍କୁ ଡରିବ। ଆମ ପିଲାମାନେ କୋଉଟା ଆଣିକି ବାନ୍ଧି ପାରିବ? ଏତେ ଦଣ୍ଡ ଆମକୁ କରିଦେଉଛନ୍ତି। ଓଡ଼ିଆ ଜାଣିନାହିଁ, ପାଠ ପଢି ନାହିଁ। ଯୋଉ ଲୋକ ଆମକୁ ଏମିତି ଋଣରେ ରଖିଦେଲା, ସେମାନଙ୍କୁ ବାନ୍ଧିକି ନେଲେ ଆମେ ଟିକେ ଭଲ ହବ। ଆମେ ସରକାର ମାନଙ୍କୁ ରିକ୍ୱେଷ୍ଟ କରିକି କହୁଛୁ, ଯୋଉ ଲୋକ ଆମ।